ତ ବୋଉ, ଆଜିକା ଟପିକ୍ ଅଛି ଆମର ପୋଟ୍ରେ ଯଦି ଜିନିଆ ଲଗେଇଥିବେ ଲୋକ, କେମିତିଆ କ'ଣ ତାକୁ କେୟାର ନେବେ, ସେ ବିଷୟରେ ଦେଖିବା। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଯେଉଁ ଅଛି ଆମର ଫ୍ଲାୱାର ଉପରେ, ମାନେ ଶୀତ ଦିନ ଚାଲିଛି। ଶୀତ ଦିନ ଆପଣଙ୍କର ଟେରେସ୍ ଗାର୍ଡେନ୍ କି ଗାର୍ଡେନରେ ବହୁତ ସାରା ଫୁଲ ଲଗେଇଥିବେ। ତା ଭିତରେ ସବୁଠୁ ଭଲ ଫୁଲ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭେରାଇଟିର ବି ମିଳେ ଆଉ ଅଲ୍ ସିଜନାଲ ଫୁଲ, ସେଇଟା କହିବାକୁ ଗଲେ ତା ନାଁ ହେଉଛି ଜିନିଆ। ଜିନିଆ ବହୁତ ଭେରାଇଟିର ଅଛି, ବଡ଼ ଫୁଲ ବାଲା ବି ଅଛି, ଛୋଟ ବାଲା ବି ଅଛି, ଆଉ ତା ସହିତ କ'ଣ ନା ଲିଲିପୁଟ ଜିନିଆ ବି ଅଛି, ବିଭିନ୍ନ ଭେରାଇଟିର ଅଛି। ତ ଯଦି ଆପଣ ପୋଟ୍ରେ ଲଗେଇଥିବେ, ପୋଟ୍ରେ, ଛୋଟ ପୋଟ୍ରେ ଯଦି ଲଗେଇଥିବେ ମିନି ଜିନିଆ, ମିନି ଜିନିଆ ହେଲା, ତାକୁ ଆପଣମାନେ କେମିତିଆ କ'ଣ କେୟାର ନେବେ ଆଉ କେମିତିଆ ଫର୍ଟିଲାଇଜର ଦେବେ, ସେଇ ବିଷୟରେ ଆମେ ଦେଖେଇବା। ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଆମର ପୋଟ୍ରେ ଯଦି ଜିନିଆ ଲଗେଇଥିବେ ଲୋକ, କେମିତିଆ କ'ଣ ତାକୁ କେୟାର ନେବେ, ସେ ବିଷୟରେ ଦେଖେଇବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ବଗିଚାର ବିଭିନ୍ନ ପ୍ରକାର ଜିନିଆ ଅଛି, ବଡ଼ ଜିନିଆ ଆଉ ଛୋଟ ଜିନିଆ ସବୁ ପ୍ରକାର ଅଛି। ଏଇଠି ଦେଖନ୍ତୁ ମୋର ବଡ଼ ଜିନିଆ।
ଏଇଟା କ'ଣ ନା ଅଲ୍ ସିଜନ ଫୁଲ କହିଲେ ଆପଣଙ୍କୁ ଚଳିବ।
Flower, ବର୍ଷ ସାରା ହବ।
ଏଇଟା ଦେଖନ୍ତୁ, ଏଇଟା ସବୁ ବଡ଼ ଆପଣଙ୍କର ୟେଲୋର ଅଛି, ରେଡ୍ର ଅଛି। ଏଇଠି ଦେଖୁଛନ୍ତି, ଏଇଟା ଗୋଟେ ବହୁତ ବଢିଆ କଲର ଅଛି।
Orange colour.
ଏଇଟା ଗୋଟେ କଲର।
ରାନୀ କଲର।
ତ ଇଏ ସବୁ ବହୁତ ବଢିଆ ଦେଖାଯାଉଛି ନା? ଇଏ ତ ହେଇଗଲା ବଡ। ଆମେ ବହୁତ ଯିବା ଛୋଟ ପାଖକୁ। ଚାଲ, ଛୋଟ ପାଖକୁ ଯିବା। ଛୋଟ ବି ଲାଗିଛି ଆମର। ଛୋଟ ଯିବା। ଏଇଠି ଦେଖନ୍ତୁ, ଏଇଟା ଦେଖୁଛନ୍ତି।
ଲିଲିପୁଟ ଜିନିଆ।
ହଁ, ଦେଖନ୍ତୁ, ବିଭିନ୍ନ ପ୍ରକାର କଲର ଅଛି ନା, ଆଉ କେତେ ସୁନ୍ଦର ଦେଖାଯାଉଛି।
ରେଡ୍।
ଆପଣ ଥରେ ଦେଖିବେ ନା, ଆପଣଙ୍କ ମନ ପୁରାପୁରି ଖୁସି ହେଇଯିବ। ଦେଖୁଛନ୍ତି, ଏଠି ବି ବିଭିନ୍ନ ପ୍ରକାର ମିକ୍ସ ଅଛି ଏଟା।
ଗୋଲାପୀ।
ମିକ୍ସ ମଞ୍ଜି ଆସେ।
ହ୍ୱାଇଟ୍, ବିଭିନ୍ନ ପ୍ରକାରର ଅଛି, ରାନୀ କଲର।
ତ ଇଏ ସବୁ କଣ ନା ଦେଖୁଛନ୍ତି ନା, ୟାର ସବୁ ଗଛ ଗୁଡା ଟିକେ ଡେଙ୍ଗା ଡେଙ୍ଗା, ମାନେ କଣ ନା ଟିକେ ବଡ। ଦେଖୁଛନ୍ତି କେତେ ଲମ୍ବା ଗଛ। କିନ୍ତୁ ଛୋଟ ଜିନିଆ ବି ଅଛି। ଆପଣ ପୋଟରେ ଯଦି ଲଗେଇଥିବେ, ତାକୁ ଆମେ ଦେଖେଇବା। ଆକୁ ଆମେ ଦେଖେଇଦେଲେ ଏମିତି କି ଆମ ପାଖରେ କଣ କଣ ଫୁଲ ସବୁ ଅଛି ଜିନିଆର। ତ ବୋଉ, ଆମେ ଯିବା ଆମର ପୋଟରେ ଯୋଉ ଅଛି ସେଇଟାକୁ ଦେଖେଇବା, କେମିତିଆ କେୟାର ନେବେ, କାହିଁକିନା ଲୋକ ତ ପୋଟରେ ବି ଲଗେଇଥିବେ ମ୍ୟାକ୍ସିମମ୍, ତାକୁ ଦେଖେଇବା ଆମେ। ତ ଯିବା ବୋଉ ଆମେ।
ଯିବା। ଜିନିଆ ତ ସମସ୍ତଙ୍କ ବଗିଚାରେ ଥିବ, ମୋ ବଗିଚାରେ ବି ଅଛି। ଏଇଠି ଦେଖନ୍ତୁ ମୋର ମିନି ଜିନିଆ, ଛୋଟ ଛୋଟ ଗଛ ଭୁସି ହେଇକି ହବ, ମାନେ ଯେତେ କାଟୁଥିବେ ସେତେ ତାର ଭୁସି ହଉଥିବ। ଇଏ ହଁ, ଇଏ ମିନି ଜିନିଆ।
ମିନି ଜିନିଆ। ଆମେ ଦେଖେଇଲେ ୟା ଆଗରୁ ଦୁଇ ପ୍ରକାର ଭେରାଇଟିର ଜିନିଆ। ଇଏ କିନ୍ତୁ କଣ ନା ଦେଖୁଛନ୍ତି ନା, ପୋଟରେ ଅଛି, ତାର ହାଇଟ୍ ବହୁତ ଛୋଟ ଆଉ ବହୁତ ସାରା ଫୁଲ ବି ହେଇଛି। ଦେଖୁଛନ୍ତି ବୋଉ, ଏଟା ଗୋଟେ କଲର ଅଛି।
ଏଟା ରାନୀ କଲର ଅଛି, ଏଟା ହଉଛି ଅରେଞ୍ଜ କଲର ଅଛି, ଡିପ୍ ଅରେଞ୍ଜ କଲର, ଯେମିତି କମଳା ରଙ୍ଗ। ଆଉ ଏଇଟା ଗୋଟେ ମିକ୍ସ କଲର ଅଛି, ଯେହେତୁ ଶୁଖି ଯାଇଛି, ମୁଁ ଏଠି ଗୋଟେ ଫ୍ରେଶ ଅଛି।
ତ ଆଜି ଆମେ ତାକୁ ଦେଖେଇବା, ଆପଣଙ୍କ ପାଖରେ ଯଦି ଥିବ ପୋଟରେ ଗଛ।
ଏଇଟା ଗୋଟେ ଫିକା କଲର, ପୁରା ପ୍ଲାଷ୍ଟିକ କଲର ଭଳିଆ, ବହୁତ ବଢିଆ ଦେଖାଯାଏ।
ମିନି ଜିନିଆ। ତ ଦେଖେଇବା ଆମେ କଣ ନା ଆପଣଙ୍କର ଯଦି ପୋଟରେ ଲାଗିଥିବ ମିନି ଜିନିଆ, କେମିତିକା ଆପଣ ମାନେ କେୟାର ନେବେ।
କେୟାର ନେଇପାରିବେ, ପୁଣି ବାରମ୍ବାର ଫୁଲ ନେଇପାରିବେ।
ଆମର
ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଫୁଲ ନେଇପାରିବେ। ଇଏ ଅକ୍ଟୋବର ମାସରୁ ମୋର ଫୁଲ ଫୁଟିଲାଣି, ବହୁତ ଦିନର ଗଛ।
ତ ବୋଉ, ଦେଖେଇବା ଆମେ କେମିତିଆ କଣ କେୟାର ନେବେ ଲୋକ ଏମିତିଆ ଯଦି।
ମୁଁ ଦୁଇଥର ଫୁଲ ନେଇ ସାରିଲିନି, ଏଇଟା କାଟିଲେ ତିନି ଥର ହେଇଯିବ।
ଦେଖୁଛନ୍ତି କେତେ ବଢିଆ। ଷ୍ଟେପ୍ ୱାଇଜ ଯିବା। ଫାଷ୍ଟ ଆମେ କଣ କରିବା, କଣ ଫର୍ଟିଲାଇଜର ଦବା, କେମିତିଆ କେୟାର ନବା, ଫୁଲ ପାଇପାରିବା, ସବୁ କହିବା।
ପୁଣି ଆଉ ଥରେ କେମିତି ଫୁଲ ଫୁଟିବ ପ୍ରଥମେ ମୁଁ ଅନାବନା ଗଛ ସବୁ ବାଛି ପକେଇବି, ଯେମିତିକି ମୁଁ ମୂଳରେ ଧଣିଆ ଚାଷ କରିଥିଲି, ବଥୁଆ କରିଥିଲି, ଏଗୁଡ଼ା ସବୁ ହେଇ ରହିଛି, ଆକୁ ସବୁ ମୁଁ ବାହାର କରିନେବି।
ଏଇଟା ବୋଉ ବାହାର କରିନିଅ। ହଁ। ତ ପ୍ରଥମେ କଣ ନା ଆପଣମାନେ ଅନାବନା ଗଛ ସବୁ ବାହାର କରିନେବେ। ତ ଆମର କଣ ନା ଏଇଠୁ ବୋଉ ମୋର କଣ ନା ମଝିରେ ମଝିରେ ଧଣିଆ ପକେଇ ଦିଅନ୍ତି, ସେ ଅଳ୍ପ ଦିନରେ ବାହାରିଯାଏ।
ବାହାରିଯାଏ, ମୁଁ ସବୁ ଜାଗାରେ କରିଦେଇଥାଏ ସେ ଚାଷ।
ତ ହେଲା ବୋଉ।
ତାପରେ ଆମେ କ'ଣ କରିବା, ଏଇ ଯୋଉ ଫୁଲ ସବୁ କାଟି ନେବା, ଯୋଉଗୁଡ଼ାକ ଶୁଖି ଯାଇଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଶୁଖିଲା ଫୁଲ ଆମେ କାଟି ନେବା। ଶୁଖିଲା ଫୁଲ କାଟି ନେବା, ତା ପାଖରେ ଯୋଉ ହେଇ କଢ଼ ଅଛି ସେ ବାହାରିବ।
ନୂଆ ନୂଆ।
ନୂଆ ନୂଆ।
ତା ଛାଡ଼ିକି ଯେଉଁ ଫୁଲ ଆମେ କାଟି ନେଲେ, ଏଇ ଯେଉଁ ବ୍ରାଞ୍ଚରୁ ପୁଣି ଆଉ ଥରେ ତାର ଡାଳ ବାହାରିବ। ୟାକୁ ସବୁ କାଟି ନେବା।
ଏଇଗୁଡ଼ା ଦେଖୁଛନ୍ତି, ଏଗୁଡ଼ା କଟିଂ କରିନେବେ।
ବହୁତ ବଢ଼ିଆ ଫୁଲ ଏଗୁଡ଼ା ତ ନର୍ସରୀରେ ମାନେ ଡାଇରେକ୍ଟ ବିକ୍ରି ହୁଏ ଛୋଟ ଛୋଟ ଗଛ। ମୁଁ କିନ୍ତୁ ମଞ୍ଜିରୁ କରିଥିଲି ଆଉ ମୋର ବି ବହୁତ ଦିନ ରହିଲାଣି। ବହୁତ ସୁନ୍ଦର ଲାଗେ, ଛୋଟ ଛୋଟ ଜିନିଆ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏମିତି ଆମେ କାଟି ନେବା, ଗୋଟେ ପତ୍ର ତଳୁ ହିଁ କାଟି ନେବା। ଏଇଟା କାଟି ନେଲେ ଏଠି ବାହାରିବ ବ୍ରାଞ୍ଚ ତାର। ଏଇଠି ଦେଖନ୍ତୁ କେମିତି ଏ ଫୁଲ ଗୁଡ଼ା ନଷ୍ଟ ହେଇଛି, ଫଙ୍ଗସ୍ ଲାଗିଛି।
ତାକୁ କହିବା ଆମେ କ'ଣ ଆପଣ ଔଷଧ ସ୍ପ୍ରେ କରିବେ। ଏଇଟାକୁ ତାକୁ ବି କାଟିନିଅ।
ଆକୁ ବି ମୁଁ କାଟିନେବି ଫୁଲ ଗୁଡ଼ାକ ଯେଉଁଗୁଡ଼ା ନଷ୍ଟ ହେଇଗଲାଣି।
ବୋ, କଟିଂଟା ଦେଖାଅ କେମିତିକା ଦିଟା ପତ୍ର ଯୋଉ ହେଇଛି।
ପତ୍ର।
ରୁହ ରୁହ, ଦେଖାଅନି। ଏଇଟା ଦେଖୁଛନ୍ତି, ଏଇଟା ଫୁଲ ଅଛି।
ଠିକ ତା ତଳକୁ।
ଦିଟା ପତ୍ର ଏଇଠୁ ଆପଣ କଟିଂ କରିବେ।
ଏଇଠୁ ଠିକ କାଟି ନେବେ। କାଟି ନେଲେ ଏଇଠୁ ହିଁ
ଏଇଠୁ ଏଇଠୁ ବାହାରିବ। ଦେଖୁଛନ୍ତି, ଏଇଠି ଦେଖୁଛନ୍ତି ନାହିଁ, କଢ଼ ଆସିଛି, ଛୋଟ କଢ଼ଟେ। ଏମିତିଆ କଟିଂ କରିବେ।
ବହୁତ ଫୁଲ ଦବ। ଆପଣ ଯଦି ନ ଆଣିଛନ୍ତି, ଆଣିକି ନର୍ସରୀରୁ ଲଗେଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ସଫା କରିଦେଲି, ଗଛ ମୂଳରୁ ଅନାବନା ଉଠେଇଦେଲି, ମଲା ଫୁଲ ବାହାର କରିଦେଲି। ତାପରେ କେତେ ସୁନ୍ଦର ମୋର ଗଛ ଗୁଡ଼ା ହେଇଯାଇଛି ଦେଖନ୍ତୁ। ଆପଣଙ୍କର ଯଦି ଗଛ ନଉଟି ପଡ଼ୁଥିବ, ଗୋଟେ ଗୋଟେ ଷ୍ଟିକ୍ ଦେଇକି ବାନ୍ଧି ବି ପାରିବେ।
ଦେଖୁଛନ୍ତି, ଷ୍ଟିକ୍ ଦିଆହେଇଛି, ସବୁଥିରେ ଷ୍ଟିକ୍ ଦିଆହେଇଛି, ବାନ୍ଧା ହେଇଛି, କାହିଁକି ନା ଏଇଟା ଟିକେ ଲଉଟି ପଡ଼େ ଗଛ ଗୁଡ଼ା ଏପଟ ସେପଟ। ତ ବୋଉ ମୋର କ'ଣ ନା ଅନାବନା ଘାସ ବାହାର କରିଦେଲେ, ମଲା ଫୁଲ, ଅଳିଆ ଯେତିକି ଥିଲା, ଅନାବନା ଘାସ ସବୁ ବାହାର କରିଦେଇଛନ୍ତି।
ଭିଡ଼ିଓ କରିବି ବୋଲି କାଢି
ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଠି ଦେଖନ୍ତୁ, ଏଇ ହେଇ ଏଇ ଫୁଲ ଯଦି ଏଇଭଳିଆ ଫୁଲ ହେଇଥିବ ନା, ଦେଖୁଛନ୍ତି ନା ଫୁଲ, ସେଥିରେ ଛିଟ ସବୁ ପଡ଼ିଛି, କଳା କଳା ଛିଟ ସବୁ ପଡ଼ିଛି ନା, ଏଇଟା ହଉଛି ଫଙ୍ଗସ୍ ଆଟାକ୍ କରିଛି।
ଫଙ୍ଗସ୍।
ତ ଏଇଭଳିଆ ଫୁଲକୁ ବି ଆପଣମାନେ ବାଦ କରିଦେବେ।
ବାହାର
ଦେଖନ୍ତୁ ଫୁଲ ଏଇଟା କ'ଣ ନା ଟିକେ ମଉଳି ଆସିଥିଲା ଆଉ ସେଥିରେ ଫଙ୍ଗସ୍ କ୍ରିଏଟ୍ ହେଇଛି। ଦେଖୁଛନ୍ତି, ଛିଟ ଛିଟ ହେଇଛି ନା। ତ ଏତିକି ସବୁ ଆମେ ବାଦ କରିଦେଲେ। ଏବେ ତାକୁ କ'ଣ ନା ବୁଷ୍ଟ କରିବା। ବୁଷ୍ଟ କ'ଣ, ବୁଷ୍ଟ କରିବାକୁ ହେଲେ କ'ଣ ବୋଉ?
ଖାଦ୍ୟ।
ଖାଦ୍ୟ ଦେବାକୁ ପଡ଼ିବ। କ'ଣ ଆମେ ସବୁ ତାକୁ ଫର୍ଟିଲାଇଜର ଦବା, ଯୋଉଟାକି ତମେ ଦିଅ, ଲୋକଙ୍କୁ କହିବ ହେଲା।
ଆପଣଙ୍କର ମିନି ଜିନିଆ ଲାଗିଛି, ମୁଁ କ'ଣ ସବୁ ଖାଦ୍ୟ ରଖିଛି ଦେଖନ୍ତୁ। ଏଇଟା ହେଉଛି ଭର୍ମି କମ୍ପୋଷ୍ଟ, ଇଏ ରହିଛି ମୋର ସିୱିଡ଼ ଦାନା, ଏଇଟା ମୋର NPK 19 19 19। ଆପଣଙ୍କ ପାଖରେ ଯଦି 19 19 19 ନଥିବ, ତାହେଲେ 20 20 20 ବି ଦେଇପାରିବେ।
ତ ଦେଖୁଛନ୍ତି, NPK 19 19 19 ଯଦି ନଥିବ, 20 20 ବି ଦେଇପାରିବେ। ଇଏ ବିଭିନ୍ନ କଲର ଆସେ, ବିଭିନ୍ନ କମ୍ପାନୀର ଆସେ। ଯେମିତି କି ଏଠି ଦେଖୁଛନ୍ତି, ୟେଲୋ କଲରର ଆସେ, ହ୍ୱାଇଟ୍ର ବି ଆସେ, ପିଙ୍କର ବି ଆସେ। ଆଉ ଏଇଠି ମୋର ବହୁତ ଦୁଇଟା ଜିନିଷ ନେଇଛନ୍ତି। ଗୋଟେ ହେଉଛି ଆପଣଙ୍କର ଭର୍ମି କମ୍ପୋଷ୍ଟ।
ଭର୍ମି
ଯଦି ଭର୍ମି କମ୍ପୋଷ୍ଟ ନଥିବ, ତାହେଲେ ଅଲଗା ବି ଦେଇପାରିବେ ଆପଣ।
ଗୋବର ଖତ ଦେବେ, ଲିଫ୍ କମ୍ପୋଷ୍ଟ ଦେବେ।
ଆଉ ଲିଫ୍ କମ୍ପୋଷ୍ଟ ବି ଦେଇପାରିବେ। ତା ସହିତ ଏଇଟା ଦେଖୁଛନ୍ତି, ସି ୱିଡ୍ ଦାନା, ତାକୁ ବି ଆପଣ ଦେଇପାରିବେ।
ଦେଇପାରିବେ।
ଏଇଟା ସବୁଠୁ ବଢ଼ିଆ ଗଛ ପାଇଁ। ତ ବୋଉ, ଏତିକି ସବୁ ମିକ୍ସ କରିଦିଅ। ମାତ୍ର ତିନିଟା ଜିନିଷ ଆପଣ ୟୁଜ୍ କରିବେ।
ମୋର ଯେହେତୁ ଏଠି ଚାରିଟା ଗଛ ଅଛି, ମୁଁ ଚାରି ମୁଠା ଦେଇଦେବି।
ପ୍ରତ୍ୟେକ ଗଛ ପାଇଁ ମୁଠେ ଲେଖା।
ଗଛକୁ ମୁଠେ ମୁଠେ ତାପରେ ଏଇଟା ମୋର ରଖିଛି 4 ଚାମଚ, ଆଉ ଏଇଟା ମୋର ଅଛି 2 ଚାମଚ।
ବୋଉ ଦିଅ।
NPK।
ପୁରାପୁରି ମିକ୍ସ କରିକିନା
ମିଶେଇଦେବା।
ଏଇଟା ଆମେ ପ୍ରସ୍ତୁତ କରିନେବା। ତାପରେ କୋଡ଼ା ଖୋସା ବୋଉ ଏଇଟା ଦବା ହେଲା। ଟିକେ କୋଡ଼ା ଖୋସାଟା କରିବା, କେମିତିଆ କରିବେ ଲୋକ ସେଇଟା ଆମେ କହିବା ହେଲା।
ମୋର ଦେଖନ୍ତୁ ଫର୍ଟିଲାଇଜର ରେଡ଼ି ହେଇଯାଇଛି। ତା ସହିତ ମୋର ଏଠି କୁଡ଼ା ଖୋସା କରିନେବି। ଚେରଟା ଉପରେ ଥାଏ ଦେଖନ୍ତୁ, ମିନି ଜିନିଆ ତା ଚେରଟା ବହୁତ ଉପରେ, ଏଇଠି ହେଇ ଚେର। ତେଣୁ ଆମେ ଆସ୍ତେ ଆସ୍ତେ କୋଡ଼ା ଖୋସା କରିନେବା। 7 ଦିନକୁ ଥରେ ଥରେ କୋଡ଼ା ଖୋସା କରିନେବେ, ଦେଲେ ବାୟୁ ଚଳାଚଳ ଠିକ୍ ରହିବ।
ସାଇଡ୍ ସାଇଡ୍, କାହିଁକି ନା ତା ଚେରଟା ପୁରା ଉପରେ ଥାଏ। ଦେଖନ୍ତୁ, ଏ ଗଛର ବି ପୁରା ଉପରେ ଅଛି, ଦେଖାଯାଉଛି ନା ଏଇଗୁଡ଼ା ସବୁ ଚେର। ତେଣୁ ସାଇଡ୍ ସାଇଡ୍ରେ ସବୁ କରିବେ ଆପଣମାନେ।
ମାଟିଟା ବି ଭୁରଭୁରି କରିଥିବେ, ୱେଲ୍ ଡ୍ରେନ୍ କରିଥିବେ, ପାଣି ବାହାରି ଯାଉଥିବ ସବୁବେଳେ, ତାହେଲେ ଗଛ ଠିକ୍ ରହିବ। ଏଇଠି ଦେଖନ୍ତୁ, ସାଇଡ଼୍ରେ ମୁଁ ଫର୍ଟିଲାଇଜର ଦେଇଦେବି।
ଦିଅ ବୋଉ।
ତାପରେ ମାଟି ପୁଣି ଟାଣିକି ଘୋଡ଼େଇ ଦେବି।
ନୂଆ ନୂଆ କଢ଼ ବି ଆସୁଛି ଏଥିରେ।
ଯେତେ କାଟୁଥିବେ ସେତେ ଫୁଲ ଆସୁଥିବ।
ଯେତେ ମଲା ଫୁଲ ବାହାର କରିଦେବେ ଆଉ ଯେତେ ପିଞ୍ଚ କରିବେ, ସେତେ କଢ଼ ଏଥିରେ ଆସୁଥିବ।
ଆପଣ ଦେଖନ୍ତୁ, ଅକ୍ଟୋବର ମାସରୁ ଏ ଗଛ ମୋର ଫୁଲ ଦେଉଛି।
ଦିଅ ବୋଉ, ଆରଟାରେ ଦିଅ ଫର୍ଟିଲାଇଜର। ଇଏ ପୁରାପୁରି ଗଛକୁ ବୁଷ୍ଟ କରିବ, ମାନେ ଯୋଉ ପିଞ୍ଚ କରିନଥିବେ,
ପ୍ରତିଥର ପିଞ୍ଚ କଲା ମାନେ ଖାଦ୍ୟ ଜରୁରୀ।
କଢ଼ ଆଉ ଫୁଲ ଗ୍ରୋଥ କରିବ ଗଛ ଭଲ ବି, ଆଉ କଢ଼ ଫୁଲ ବି ଭଲ ହବ।
ଭରିଯିବ ପୁରା ଗଛରେ ପୁଣି।
ତ ଏଇଭଳିଆ ସବୁ ଫର୍ଟିଲାଇଜର ଆପଣ ଦେଇଦେବେ। ଦେଇକିନା କ'ଣ ନା ପାଣି ଆପଣ କେମିତିଆ ଦେବେ କହିବା।
ପାଣି ଏ ଗଛକୁ ଦରକାର ହୁଏ, କିନ୍ତୁ ଏମିତି ହାତରେ ଦେଖିଦେବେ, ଇଞ୍ଚେ ତଳକୁ ଯଦି ପାଣି ରହୁଛୁ ତାହେଲେ ଆପଣ ଦେବେ। ମାନେ ପାଣି ଦେଇକି ପୁରା ସନ୍ତସନ୍ତିଆ କରିଦେବେନି।
ଦେଖିଲେ, ଏମିତିଆ ପାଣି ଦେବେ।
ଦେଖିକି ଦେବେ।
ସଦାବେଳେ ନଜର ରଖିବେ। ବୋ ଇଏ ତ ହେଇଗଲା। ଫର୍ଟିଲାଇଜର ଦେଇଦେଲେ, ପାଣି ଦେଇଦେଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯୋଉଟା କି ରୋଗ, ତା ପାଇଁ ଆମେ କ'ଣ ୟୁଜ୍ କରିବା?
ରୋଗ। ରୋଗ ପାଇଁ ଦୁଇଟି ଔଷଧ ୟୁଜ୍ କରିବେ। ଗୋଟେ ହେଉଛି ନିମ୍ ଅଏଲ୍, ଆଉ ଗୋଟେ ଫଙ୍ଗସ୍ ପାଇଁ ଫଙ୍ଗିସାଇଡ୍, ଲିକ୍ୱିଡ଼ ଫଙ୍ଗିସାଇଡ୍ ପତ୍ରରେ ସ୍ପ୍ରେ କରିଦେବେ।
ପୁରାପୁରି ଲିକ୍ୱିଡ଼ ଫଙ୍ଗିସାଇଡ୍, ଯେମିତିକି ମୋ ପାଖରେ ଅଛି, ଦେଖନ୍ତୁ, ଏଇଟା ଆମେ ସଦାବେଳେ ଯୋଉଟା ଦେଖୁ ସେଇଟା ଅଛି।
1 ଲିଟର ପାଣିର ML।
ଆପଣ ଗୋଟେ ଲିଟର ପାଣିରେ ଗୋଟେ ML ପକେଇକିନା ପୁରା ଗଛକୁ ଗଧେଇ ଦେବେ। ପୁରାପୁରି ଗଧେଇ ଦେବେ, ହେଲା, ସ୍ପ୍ରେ କରିଦେବେ ପୁରାପୁରି।
ପୁରା 7 ଦିନକୁ ଥରେ ଥରେ ଦଉଥିବେ। ଏଇ ଗଛକୁ ବେଶୀ ଫଙ୍ଗସ୍ ଆଟାକ୍ କରନ୍ତି।
ମୁଁ ଯେମିତିଆ ଦେଖେଇଥିଲି ନା, କଳା କଳା ପଡ଼ିଯିବ, ସେଇଠୁ ହିଁ ଷ୍ଟାର୍ଟ ହବ ଫଙ୍ଗସ୍। ସେଇ ଯୋଉ ଫୁଲ ଯୋଉ ଛିଟ ଛିଟ ଯୋଉ କଳା କଳା ଦାଗ ଥିବ ନା, ସେଇଠୁ ହିଁ ଆପଣଙ୍କର ଫଙ୍ଗସ୍ କ୍ରିଏଟ୍ ହବ ଆଉ ଗଛଟାକୁ ଧୀରେ ଧୀରେ କରିକିନା ଆଟାକ୍ କରିକିନା ନଷ୍ଟ କରିଦେବ।
ନଷ୍ଟ କରିଦେବ।
ତ ଫଙ୍ଗିସାଇଡ୍ ପାଣି ଆପଣ ସ୍ପ୍ରେ କରିବେ। ତା ସହିତ ଯଦି ଆପଣଙ୍କର ପୋକ ଫୋକ ଯଦି ଲାଗନ୍ତି, ତ ଆପଣମାନେ କ'ଣ କରିବେ ନା ନିମ୍ ଅଏଲ୍ ଗୋଟେ ଲିଟର ପାଣି 1 ML ପକେଇକି ସ୍ପ୍ରେ କରିବେ।
ନିମ୍ ଅଏଲ୍ 1 ଲିଟର ପାଣିର 1 ML କରିକି ଦେଇଦେବେ। ସ୍ପ୍ରେ କରିଦେବେ।
ଏଥିରେ ଖାଲି ସ୍ପ୍ରେ କରିବା ଜିନିଷ, ଫଙ୍ଗିସାଇଡ୍ ସ୍ପ୍ରେ କରିବେ ଆଉ ଆପଣଙ୍କର ନିମ୍ ଅଏଲ୍ ସ୍ପ୍ରେ କରିବେ।
ବହୁତ ସୁନ୍ଦର ରହୁଛି ଗଛ, 3-4 ମାସ ଆପଣଙ୍କ ପାଖରେ ରହିଯିବ ଗଛ, ଯଦି ତାର କେୟାର କରିବେ।
ଆହୁରି ବି ରହିବ। ଆମେ ଏମିତି ଦେଖୁଛନ୍ତି ନା, କେତେ ସାରା କଢ଼ ଆସିଛି, ଇଏ ଆହୁରି ଯିବ ବହୁତ ଦିନ।
ପାଖରେ ଯଦି ମିନି ଜିନିଆ ଥିବ, ଏମିତି ଛୋଟ ଛୋଟ ପଟରେ ଲଗେଇଥିବେ ବା ଆଣିକି ଲଗେଇବେ, ଏଇଭଳିଆ ଆପଣ କେୟାର ନେଲେ ବହୁତ ଫୁଲ ପାଇବେ। ତା ସହିତ ଆପଣ ଡାଇରେକ୍ଟ ଖରାରେ ବସେଇବେ। ଏ ଫୁଲ ଗଛକୁ ଖରା ଦରକାର।
ଯଦି ଆପଣ ଆଣିଥିବେ
ବା ଆଣିବେ ଆଗକୁ।
ବା ଆଣିବେ, ଏବେ ତ ଏବେ ବି ଲୋକ ନଉଛନ୍ତି ନର୍ସରୀ, ବହୁତ ଭିଡ଼ ମୁଁ ଦେଖିଲି।
ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ହବ।
ବହୁତ ବହୁତ ଭିଡ଼। ମାନେ ଲୋକ କ'ଣ ନା, ଯୋଉମାନେ ଫୁଲର ସୌକିନିଆ, ସେମାନେ କ'ଣ ନା ରେଡିମେଡ ବି ନେଇଯାଉଛନ୍ତି। ନେଇଗଲେ କ'ଣ ହବ, ତାକୁ ଏଇଭଳିଆ ଆପଣ ମେଣ୍ଟେନ କରିବେ ଯଦି ଆପଣ ମିନି ଜିନିଆ ପଟରେ ଲଗେଇଥିବେ।
ମୋର ଦେଖୁଛନ୍ତି ନା କେତେ ଭୁସି ହେଇଛି ଗଛ, ମାନେ ବାରମ୍ବାର କାଟିଲା ପରେ ଗଛ ମାନେ ବହୁତ ହେଇଯାଉଛି ତାର ଡାଳ, ଆଉ ବହୁତ ଫୁଲ ଆସୁଛି।
ତ ଏଇଭଳିଆ ଆପଣମାନେ ପଟରେ ଯଦି ଲଗେଇଥିବେ ମିନି ଜିନିଆ, ତାହେଲେ ଏମିତି କେୟାର ନେବେ, ଆପଣଙ୍କର ଦେଖିବେ ଗଛ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଦେବ ଆଉ ପାଇ ବି ପାରିବେ, ଆଉ ବଗିଚାର ସୌନ୍ଦର୍ଯ୍ୟ ବି ବଢ଼େଇବ, ଦେଖିକିନା ବି ଖୁସି ଲାଗିବ। ଆମେ ଯେମିତିକା
କାହିଁକି ନା ଏଇ ଶୀତ ଦିନରେ ବହୁତ ପ୍ରକାର ଫୁଲ ଆପଣ ଲଗେଇକି ଏନ୍ଜୟ କରିପାରିବେ, ଆଉ ଅଲଗା ଟାଇମରେ ଏତେ ସାରା ଫୁଲ ମାନେ ହୁଏନି।
ହୁଏନି। ଜିନିଆ ହୁଏ, ଅଲ୍ ସିଜିନ୍ ଫୁଲ ଆମେ ମାନୁଛେ, କିନ୍ତୁ ଖରା ଦିନେ ବହୁତ କମ ହୁଏ, ବର୍ଷା ଦିନେ ବହୁତ କମ ହୁଏ, ଶୀତ ଦିନେ କ'ଣ ନା ବହୁତ ହୁଏ।
ଯାହାହେଲେ ଶୀତ ଦିନ, ବେଶୀ ହୁଏ।
ତାର ମାନେ ଆଟମୋସ୍ଫିୟରଟା ସେଇଭଳିଆ ଥାଏ ନା, ବଗିଚା ପୁରାପୁରି ହରା ଭରା ହେଇଯାଏ ଆପଣଙ୍କର। ତ ଫ୍ରେଣ୍ଡସ୍, ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କ'ଣ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସାଙ୍ଗସାଥିଙ୍କ ମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଫେସବୁକ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ।
ଫଲୋ କରିନେବେ।
ଏମିତିଆ ଥିଲା ଭିଡ଼ିଓଟା। ବୋ ତାକୁ ଆମେ ତା ଜାଗା ଧରେଇଦେବା।
ଖରାରେ।
ଖରାରେ ବସେଇବା, ଆମର ଅଲଗା ଜାଗା ଅଛି, ସେଠି ନେଇକି ବସେଇବା ଆମେ, ହେଲା।